ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟଙ୍କା ଓଡ଼ିଆ କିଚେନକୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଵନ୍ଧାକୋଵି ମାଛ ଛିଞ୍ଚେଡା ବନାଇବାକୁ ହେଲେ ଏଠି ମୁଁ ଗୋଟେ ଛୋଟ ଵନ୍ଧାକୋଵି ନେଇଛି, ଯାହାକୁ ମୁଁ ଏଠି ଛୋଟ ଛୋଟ ଭାବରେ କାଟି ଭଲ ଭାବରେ ଧୋଇକି ରଖିଦେଇଛି। ଏଠି ମୁଁ ମଧ୍ୟମ ସାଇଜ୍ର ଦୁଇଟି ଆଳୁ ନେଇଛି, ଯାହାକୁ ମୁଁ ଏଠି ଛୋଟ ଛୋଟ ଭାବରେ କାଟିକି ରଖିଛି। ଦୁଇଟି ମଧ୍ୟମ ସାଇଜ୍ର ଟମାଟୋ ନେଇଛି। ତିନୋଟି ପିଆଜ ଏଠି ମୁଁ ସରୁ ସରୁ ଭାବରେ କାଟି ରଖିଛି। ମୁଁ ରସୁଣ 8ଟି ନେଇଛି। ଛୋଟ ଅଦାକୁ ମୁଁ ଛୋଟ ଛୋଟ ଭାବରେ ଏଠି କାଟି ରଖିଛି। ଗୋଟେ ଚାମଚ ଜିରା, ତେଜପତ୍ର, ଦୁଇଟି ଛୋଟ ଡାଲଚିନି, ଦୁଇଟି ଗୁଜୁରାତି, ଚାରୋଟି ଲବଙ୍ଗ, ଅଳ୍ପ କିଛି ଗୋଲମରିଚ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା। ଏଠି ମୁଁ ଏଭରେଷ୍ଟର ଚିକେନ୍ ମସଲା ବ୍ୟବହାର କରିଛି। ସ୍ୱାଦ ଅନୁସାରେ ଲୁଣ, କିଛି ଧନିଆ ପତ୍ର। ମାଛ ଛିଞ୍ଚେଡା ବନାଇବା ପାଇଁ ଏଠି ମୁଁ ସୋରିଷ ତେଲ ବ୍ୟବହାର କରି ଏବେ ଗ୍ୟାସଟିକୁ ଅନ୍ କରିବା। ସେଥିରେ କଡ଼େଇ ବସାଇବା। କଡ଼େଇଟିକୁ ଗରମ ହେବା ପାଇଁ ଦେବା। କଡ଼େଇଟି ଗରମ ହୋଇ ଆସିଲାଣି। ସେଥିରେ ଅଳ୍ପ ତେଲ ଦେଇ କୋବି ଆଳୁକୁ ଭଲ ଭାବେ ଭାଜି ନେବା। ଏବେ ସେଥିରେ କଟା ହୋଇ ରଖିଥିବା କୋବିକୁ ମୁଁ ପକାଇ ଦେଉଛି। ଗ୍ୟାସଟିକୁ ଲୋ ସିମ୍ରେ ରଖିବା। ସେଥିରେ ଆଳୁକୁ ମଧ୍ୟ ପକାଇଦେବା। ତାପରେ ତାକୁ ଭଲ ଭାବେ ଗୋଳେଇ ନେବା। ଭଲ ଭାବେ ଗୋଳେଇ ନେବା ପରେ ଏବେ ଢାଙ୍କୁଣୀଟି ଘୋଡ଼େଇ ନେବା। ଏବେ ଆମେ ଅଦା, ରସୁଣ, ଡାଲଚିନି, ଜିରା, ଗୋଲମରିଚକୁ ପେଷ୍ଟ କରିନେବା। ସେଥିରେ ଆମେ ପରିମାଣ ଅନୁସାରେ ପାଣି ଦେଇ ପେଷ୍ଟ କରିନେବା। ଏବେ ମୁଁ ଅଦା ରସୁଣକୁ ପେଷ୍ଟ। ଏବେ ତେଲ ସହିତ ଆଳୁ ଓ କୋବି ଭଲ ଭାବରେ ଭାଜି ହୋଇଗଲାଣି, ଦେଖନ୍ତୁ। ଏବେ ତାକୁ ଏକ ପାତ୍ରରେ କାଢ଼ି ନେବା। ଏବେ ଆମେ ଏଥିରେ ଅଳ୍ପ ସୋରିଷ ତେଲ ଦେବା। ତେଲଟି ଗରମ ହୋଇ ଆସିଲାଣି। ଏବେ ଆମେ ଏଥିରେ କଟା ପିଆଜ ଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ପିଆଜଟି ଏବେ ଭଲ ଭାବରେ ଭାଜି ହେବା ପାଇଁ ଦେବା। ପିଆଜଟି ଏବେ ଭଲ ଭାବରେ ଭାଜି ହୋଇ ଆସିଲାଣି। ଏବେ ଆମେ ଏଥିରେ ଅଦା ରସୁଣର ପେଷ୍ଟ ଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ। ଯେହେତୁ ଆମେ କୋବି ଭାଜିଲା ବେଳେ ଲୁଣ ଦେଇନଥିଲେ, ଏବେ ସେଇ ପରିମାଣରେ ଲୁଣ ଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ କଟା ହୋଇ ରଖା ହେଇଥିବା ଟମାଟୋକୁ ଏଥିରେ ଦେଇଦେବା।
ଟମାଟୋକୁ ଭଲ ଭାବରେ ମସଲା ସହିତ ମିକ୍ସ ହେବା ପାଇଁ ଦେବା। ତାକୁ କିଛି ସମୟ ଢାଙ୍କିଦେବା, ଗ୍ୟାସଟିକୁ ଲୋ ସିମ୍। ଦେଖନ୍ତୁ, ଏବେ ଟମାଟୋ ମସଲା ସହିତ ଭଲ ଭାବରେ ମିକ୍ସ ହୋଇଗଲାଣି। ଏବେ ଆମେ ଏଥିରେ ଲଙ୍କାଗୁଣ୍ଡ ପକାଇବା, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଚିକେନ୍ ମସଲା। ତାକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ମସଲାଟିକୁ ଏବେ ଭଲ ଭାବରେ ଗୋଳେଇ, ମସଲାଟିକୁ ଏବେ ଗୋଳେଇ ଚାଲିଲି। ସେଥିରେ ଏବେ ମୁଁ ଅଳ୍ପ ପାଣି ଦେବା, ଯାହାକି ମସଲା ଟିକେ ସିଝିବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମସଲା ଏବେ ଫୁଟି ଆସିଲାଣି। ତାକୁ ଆଉ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ତାକୁ ଆଉ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଏବେ ମସଲାରେ ତେଲ ବାହାରିବା ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ଆଗରୁ ମୁଁ ମାଛ ଗୁଡ଼ିକ ଭାଜି ନେଇ ରଖିଥିଲି। ଏବେ ମୁଁ ସେଇ ମାଛକୁ ମସଲାରେ ଦେବି। ମାଛକୁ ଏବେ ଟିକେ ଚୁନା କରିଦେବା। ଏବେ ମୁଁ ମାଛ ଗୁଡ଼ିକୁ ଚୁନା କରିଦେଇଛି। ଏବେ ଆମେ ଚୁନା ମାଛ ଦେଇଦେବା। ତାକୁ ଏବେ ଭଲ ଭାବରେ ଗୋଳେଇ ନେବା। ତାପରେ କୋବି ଓ ଆଳୁକୁ ଭାଜି ରଖିଥିବା ଏଥିରେ ଆମେ ଦେଇଦେବା। ତାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଏଠି ମୁଁ ଗୋଳେଇ ନେଲି। ଏବେ ମୁଁ ସେଥିରେ ଅଳ୍ପ କିଛି ପାଣି ଦେଇ କୋବିଟିକୁ ଘୋଡ଼େଇ ନେଉଛି। ଦେଖନ୍ତୁ, ଏବେ ମୋର କୋବି ପୁରାପୁରି ରେଡ଼ି ହେଇଗଲାଣି, କୋବି ମାଛ ଛିଞ୍ଚେଡା। ଏବେ ଆମେ ଏଥିରେ ଗରମ ମସଲା ଦେଇଦେବା। ମୁଁ ଏଠି ରୁଚିର ଗରମ ମସଲା ବ୍ୟବହାର କରିଛି। ତାପରେ ଏଠି କଟା ହୋଇ ରଖା ହେଇଥିବା ଧନିଆ ପତ୍ରକୁ ଦେଇ ନେଉଛି। ତାପରେ ମୁଁ ଆକୁ ଢାଙ୍କି ନେଉଛି। ତାପରେ ଏବେ ମୁଁ ଗ୍ୟାସଟିକୁ ଅଫ୍ କରି ନେଉଛି। ଏବେ ମୋର ପୁରାପୁରି ରେଡ଼ି ହେଇଗଲାଣି କୋବି ମାଛ ଛିଞ୍ଚେଡା। ତାପରେ ମୁଁ ଏକୁ ଏକ ବାଉଲରେ କାଢ଼ି ନେଉଛି।
ଏବେ ମୋର ପ୍ରସ୍ତୁତ ହୋଇଗଲା ଵନ୍ଧାକୋଵି ମାଛ ଛିଞ୍ଚେଡା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହିପରି ଭାବରେ ଆପଣମାନେ ମଧ୍ୟ ଘରେ ଵନାନ୍ତୁ ଆଉ କେମିତି ହୋଇଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।